ଆରେ ବର୍ଣ୍ଣବୋଧ ସେ ବୋଧେ ମୋହନ ମାଝୀ ପିଲାଦିନେ ପଢ଼ିନଥିଲା ବର୍ଣ୍ଣବୋଧ। ଆମେ ସବୁ ପିଲାଦିନୁ ପଢ଼ିଥିଲୁ।
ଶିକ୍ଷକ ଥିଲେ, ପଢିନଥିଲେ?
ସେ ଯଦି ଶିକ୍ଷକ ଥାନ୍ତେ, ସେ ହରିଣ ପୁରେଇଥାନ୍ତେ। ଆଁ, ବର୍ଣ୍ଣବୋଧ କହି ଇଆଡ଼େ କହୁନ୍ତି ବର୍ଣ୍ଣବୋଧଠୁ ବଧ ନାହିଁ। ହଁ, ଆଗରୁ ଥିଲା ହରିଣ।
ବହୁଦିନ ତଳେ।
ଏ ଆକୁ କାହିଁ ହଟଉଛନ୍ତି?
ବିଲେଇ ପିଲାଙ୍କ ପ୍ରିୟ ତ, ସେଥିପାଇଁ।
ଆରେ ବିରାଡ଼ି ପିଲାଙ୍କର, ଲୋକଙ୍କର, ଫରେନ୍ ସବୁ ବିରାଡ଼ିକି ଯାହା ଯାହା ଚିକିତ୍ସା କରନ୍ତି, ପୁଅ ଝିଅ ପିଛା କରନ୍ତିନି। ବିରାଡ଼ି ଗୋଟେ ପ୍ରିୟ ଜୀବ।
ସେ ଅଶୁଭ ବୋଲି।
ସାର୍, ବିଲେଇକୁ ଏଇଥିପାଇଁ ରଖା ହେଇଥିଲା ପିଲାଙ୍କ ବିଲେଇ ଯେମିତି।
ଆଏ, ସେ ବିଲେଇକି ହଟେଇବା ମାନେ ମୋହନ ମାଝୀ ବେଡ଼ିଙ୍ଗି ବନ୍ଧା ହେଲା, କାରଣ ୟା ବେଡ଼ିଙ୍ଗର ମୂଲ୍ୟ କିଛି ନାହିଁ। କେତେବେଳେ ସଞ୍ଜ ବୁଡ଼କୁ ନଥିବେ କେହି ଜାଣିପାରିବେ।
ଅଶୁଭ ନାରୀ ଅଶୁଭ କରିଦେବି କି ତାଙ୍କ ପାଇଁ?
ଆଉ ଏ କାଢ଼ିବା ମାନେ ଅଶୁଭ ହେଇଯିବ, ତେଣୁ ବେଡ଼ିଙ୍ଗ ବାନ୍ଧିଲେ। ଆଉ କିରେ, ଆଙ୍କର କ'ଣ ଓରିଜିନାଲିଟି ଅଛି ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ କରିବା ପାଇଁ? ସିଆଡ଼ୁ ଗୋଟେ ଆସିବ, ମୋହନ ବେଡ଼ିଙ୍ଗ ବାନ୍ଧ ଆଜ୍ଞା, ଧର୍ମେନ୍ଦ୍ର ବେଡ଼ିଙ୍ଗ ପିନ୍ଧ ଆଜ୍ଞା।
କିଛି କରିପାରିବେ।
ବୈଷ୍ଣବ କିଛି ଏଗୁଡ଼ାକର ନାହିଁ। ଆଉ ଓଡ଼ିଶାଟାକୁ ଦେଖୁନ, ଦାଦନା ଭଳିଆ ଦେଖୁଛି ଆମକୁ ନରେନ୍ଦ୍ର ମୋଦି। ଏତେ ଥର ଦୌଡ଼ିଲା, କେତେ ବୋବେଇଲୁଣି ଆମେ, କିଛି ଅର୍ଥ ଦେଲା ବଜେଟରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ନା ରାସ୍ତାଘାଟ ପାଇଁ, ନା ଆମର ହୀରାକୁଦ ମହାନଦୀରେ ବନ୍ଧ ପକାଇବା ପାଇଁ, ନା ଜଳସେଚନ ପାଇଁ।
ଭଲ ଭାଷଣ ଦଉଛନ୍ତି।
କେବଳ ଅଭିଭାଷଣ ବ୍ୟତୀତ ଆଉ କିଛି ନାହିଁ। ୟାର ଜବାବ କଂଗ୍ରେସ ଦେବ। ରାହୁଲ ଗାନ୍ଧୀ ଦିଲ୍ଲୀରେ ଆସୁଛି, 6 ତାରିଖ ଗଣା ହବ, ଦେଖିବ କଂଗ୍ରେସ କମିଂ। ଗୋଟେ ଉଚ୍ଚକୋଟୀର ମହିଳା, ଶିକ୍ଷାବିତ୍, ସ୍ନେହୀ, ସବୁ ଶ୍ରେଣୀର ଲୋକଙ୍କୁ ଭଲ ପାଏ, ଆଦିବାସୀ ପରିବାରରୁ ଆସିଛି। ସେ ତା ରାଷ୍ଟ୍ରପତି ଭବନରେ 2 ଜଣ ସିପେଇ ବାହା ହେବେ। ସେ କହିଲା, "ବାହାର କୋଉଠି ଯିବନି, ଫାର୍ଷ୍ଟ ଟାଇମ୍ ରାଷ୍ଟ୍ରପତି ଭବନରେ ତମେ ବାହା ହବ, ମୁଁ ଆଶୀର୍ବାଦ ଦେବି।" Welcome, ବଢ଼ିଆ କାମ ଦେଇଛନ୍ତି ଆମ ରାଷ୍ଟ୍ରପତି ମହୋଦୟାଙ୍କୁ, welcome, ଅଭିନନ୍ଦନ। ସେ ବାହାର କରୁଛନ୍ତି ଯୋଡ଼େ ସିପେଇ, ଆଶୀର୍ବାଦ ଦେବେ, ବଢ଼ିଆ କାମ। ଆମ ରାଷ୍ଟ୍ରପତି ମାନିବାକୁ ପଡ଼ିବ, ପୃଥିବୀରେ ନାଁ କରୁଛନ୍ତି।
କଲ୍ୟାଣୀ ମଣ୍ଡପ।
ନାଇଁ, ରାଷ୍ଟ୍ରପତି ଭବନ ଭିତରେ ବାହାର ହବ।
ଆପଣ ଯିବେ ସେଠି ଯୋଗ ଦେବେ?
ନାଇଁ, ନିମନ୍ତ୍ରଣ ହେଲା, ମୁଁ ବିନା ନିମନ୍ତ୍ରଣ କୋଉଠିକି ଯାଏନି।
ଆଗରୁ କେବେ ହେଇନଥିଲା ସେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆମ ଭଉଣୀ ବୋଲି ନା।
ସାର୍, ଆହୁରି କ'ଣ ଅଛି କିଏ ବାହା ହେବେ ତା ଉପରେ?
ୟା ପରେ ଯଦି ବାହାରିବେ, ଆମ ଦ୍ରୌପଦୀ ମୁର୍ମୁ ଭଉଣୀ ସିଲେକ୍ଟ କରିବେ, ହବ।